ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଶ୍ରୀମନ୍ଦିର ଛାଡ଼ି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ପହଣ୍ଡି ବିଜେ କରୁଛନ୍ତି। ସେବକମାନେ ଦେଉଛନ୍ତି ଛେରା ପହଁରା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଘଣ୍ଟ ବାଦ୍ୟରେ ଦୁଲୁକି ଯାଉଛି ନୂଆପଡ଼ାର କୋନାବେରା ଗାଁ। ବହୁ ବର୍ଷ ତଳେ ଏହି ଗାଁର ଜଗନ୍ନାଥ ମନ୍ଦିର ପୂଜକଙ୍କୁ ଭଗବାନ ଜଗନ୍ନାଥ ସ୍ୱପ୍ନ ଦେଇଥିଲେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ତିନି ଭାଇ ଭଉଣୀ ଗାଁ ବସ୍ତିକୁ ଯିବେ। ସେଠାରେ କୀର୍ତ୍ତନ, ରାସଲୀଳା ଓ ବାଲିଯାତ୍ରା ଦେଖି ପୁଣି ମନ୍ଦିର ଫେରିବେ। ଆଉ ସେହିଦିନଠୁ ଏଭଳି ଅଦିନିଆ ରଥଯାତ୍ରା ପାଳିତ ହୋଇଆସୁଛି।
ଗୁଣ୍ଡିଚା ଯାତ୍ରା ଯେନ୍ତା ଆକାରରେ ହେଉଥିଲା, ସେମିତି ଆକାରରେ ସେ ଭଳିଆ ଏକା ଏ ରଥ ଟଣା ହୁଏ। ଆରୁ ଚତୁର୍ଦ୍ଦଶୀ ଦିନ ରଥ ଟଣା ହେଇକରି ଆମର ପୂର୍ଣ୍ଣିମା ଦିନ ବାହୁଡ଼ା ଯାତ୍ରା, ପୂର୍ଣ୍ଣିମା ସରିଲା ପରେ ହିଁ ବାହୁଡ଼ା ଯାତ୍ରା ହେଇଥାଏ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପୂର୍ଣ୍ଣିମାକେ ହେବାକେ ଯାଉଛି। ଆମର ପ୍ରଥମ ହେଲା ଆଜି ସୋମବାର ବି ଆଉ ଆମର ଏଠାନେ ଦିଗ୍ଦର୍ଶନ ଯେତ୍କି ଆମର ପୂଜାରୀ ଅଛନ୍ ଆର୍ ଯେନ୍ ମାନେ କାମ କରିଥିଲେ, ଆଉ ଏଇଠାନେ କାର୍ତ୍ତିକ ମାସରେ ଯେନ୍ ଆମର ରଥ ଟଣା ହଉଛି, ମାନେ ସମାଗମ ବହୁ ସମାରୋହରେ ହଉଛି।
ଗଲା 22 ବର୍ଷ ହେବ କୋନାବେରା ଗାଁରେ ଏଭଳି ଅଦିନିଆ ରଥଯାତ୍ରା ହୋଇଆସୁଛି, ଯାହାକୁ ବାଲିଯାତ୍ରା ମଧ୍ୟ କହିଥାନ୍ତି ଲୋକେ। ଏହି ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ହେଲେ ଲୋୟର ଜଳସେଚନ ପ୍ରକଳ୍ପ ହେବାରୁ ଏହି ଗାଁ ବୁଡ଼ିବାକୁ ଯାଉଛି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଏହି ପରମ୍ପରା ପାଳନ କରିହେବ ନା ନାହିଁ, ସେ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ।
ଏଇଟା ଆମେ ଆସିଛୁଁ କୋନାବିରା ବାଲିଯାତ୍ରା ଦେଖି। ଆଉ ଏଇଟା ବହୁତ ବର୍ଷରୁ କରି ଆସୁଛନ୍। ବହୁତ ପାଖର ପାଖର ଦୂରଦର୍ଶନ ଲୋକମାନେ ବି ଆସିଛନ୍। ଭିଡ଼ ଭଡ଼କା ବି ହଉଛେ ଆଉ ଭଲ୍ ବି ଲାଗୁଛେ।
ତ ଇ ପରମ୍ପରା ଆମର 23 ବର୍ଷ ହେଲା କୋନାବିରାନେ ଏ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଆସିକରି ଉପଭୋଗ କରୁଥିଲେ, ଆଉ ଆଜି ବି ହଜାର ହଜାର ଲୋକ ସଂଖ୍ୟାରେ ଆସିକରି ଇନ ଉପଭୋଗ କରୁଛନ୍। କିନ୍ତୁ ଦୁଃଖ ଇଟା ଯେ ଆମର ଏଡ଼କି ସୁନ୍ଦର ପରମ୍ପରା ଇନ ଯେନ୍ ଚଲି ଯାଉଛେ, ଲୋଅର ଇନ୍ଦର ଏଇ ଗାଁ ଜଳମଗ୍ନ ହେବାକେ ଯାଉଛେ। ଏଣୁକରି ଆଗାମୀ ଦିନରେ ତାର ଭବିଷ୍ୟତ କାଣା କିଛି କହିନି ହେବାର।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।